ଚାଷୀ ଓ ଶ୍ରମିକମାନଙ୍କୁ ଶସ୍ତାରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯୋଗାଇ ଦେବା ପାଇଁ ଅଣ୍ଟା ଭିଡ଼ିଲା ଏସ୍ ସ୍ମାର୍ଟ। ଚାଷୀ ଓ ଶ୍ରମିକମାନେ ଏସ୍ ସ୍ମାର୍ଟ ପକ୍ଷରୁ ଏକ ମେମ୍ବର ହେବା ପରେ ସେମାନଙ୍କୁ ସେହି ମେମ୍ବର କାର୍ଡ଼ ମାଧ୍ୟମରେ ନିତ୍ୟ ବ୍ୟବହାର ଜିନିଷ ସହିତ ଇଲେକ୍ଟ୍ରିକ୍ ସାମଗ୍ରୀ ବଜାର ମୂଲ୍ୟରୁ ଆହୁରି ଶସ୍ତାରେ ଯୋଗାଇ ଦେବା ସହିତ ଏସ୍ ସ୍ମାର୍ଟରେ ମେମ୍ବର ଥିବା ଚାଷୀ ଶ୍ରମିକମାନେ କୌଣସି ରୋଗରେ ପଡ଼ି ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ ସେମାନଙ୍କୁ ଚିକିତ୍ସିତ ହେବାର ଦୈନିକ 500 ଟଙ୍କା ହିସାବରେ ସଂସ୍ଥା ଅନୁକମ୍ପା ରାଶି ପ୍ରଦାନ କରିବ। ଯଦି 10 ଦିନରୁ ଅଧିକ ମେଡ଼ିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବେ, ସେମାନଙ୍କୁ ସର୍ବମୋଟ 10 ଦିନର ପାରିଶ୍ରମିକ ଦିଆଯିବ ବୋଲି ଏସ୍ ସ୍ମାର୍ଟର ମାଲିକ କହିଛନ୍ତି।
ଉଦ୍ଦେଶ୍ୟ ହେଉଛି ଆମର ଯେ ଶ୍ରମିକ ଓ କୃଷକମାନଙ୍କୁ ବହୁତ କମ୍ ରେଟ୍ରେ ଖାଦ୍ୟ, ବସ୍ତ୍ର, electrical electronics product, furniture product ଆମେ କେମିତି ବହୁତ କମ୍ରୁ କମ୍ ରେଟ୍ରେ ଯୋଗାଇବୁ, ଆମର ସେଇଟା ହିଁ ଲକ୍ଷ୍ୟ। ଦେଖନ୍ତୁ, ମାର୍କେଟରେ ବହୁତ ଯେଉଁଟା ରେଟ୍ରେ ଚାଲିଛି, ତାକୁ ଆମେ ଡାଇରେକ୍ଟ କମ୍ପାନୀରୁ ଡାଇରେକ୍ଟ କଷ୍ଟମର ପର୍ଯ୍ୟନ୍ତ ପହଞ୍ଚାଇବୁ। ସେଇ ଇଏରେ ଆମେ ଦେଇବୁ, ତାଙ୍କୁ ଡିସକାଉଣ୍ଟ ଦେବୁ। ଓଡ଼ିଶାରେ ନବରଙ୍ଗପୁରରେ ବ୍ରାଞ୍ଚ ଅଛି, ବାକି ସେଇଠି ଗ୍ରୋସରୀ ଆସିପାରିନି। ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଉପରେ ଆମେ ଆଗରୁ କାମ କରୁଥିଲୁ, ଏବେ ଆମେ ଗ୍ରୋସରୀ ଉପରେ ବି କାମ କରୁଛୁ।
କେତେ ବର୍ଷ ହେଲାଣି ଆପଣ କାମ କରୁଛନ୍ତି?
ଏଇ ଉପରେ ତ ଏବେ ଆମର 6 ମାସ ହେଲା ଷ୍ଟାର୍ଟ କରିଛୁ, ଲେକିନ୍ ସଂସ୍ଥା ହେଉଛି ଆମର 2003ର।
ଆଜି ଶ୍ରମିକ ସମବାୟ ସମିତି ଆନୁକୂଲ୍ୟରେ ଏସ୍ ସ୍ମାର୍ଟର ପଟ୍ଟାମୁଣ୍ଡେଇଠାରେ ଏକ ନୂତନ ବ୍ରାଞ୍ଚ ଉଦ୍ଘାଟନ ହୋଇଯାଇଛି। ଏହି ଉତ୍ସବରେ ଶହ ଶହ ଖାଉଟି ଓ କର୍ମଚାରୀ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ସଂସ୍ଥାରେ ମେମ୍ବର ଥିବା ସଦସ୍ୟମାନେ ଅସୁସ୍ଥ ହୋଇ ମେଡ଼ିକାଲରେ ଚିକିତ୍ସିତ ହେଉଥିବା ସମୟରେ ସେମାନଙ୍କ ପାରିଶ୍ରମିକ ରାଶି ମଧ୍ୟ ପ୍ରଦାନ କରାଯାଇଛି। ଏସ୍ ସ୍ମାର୍ଟର ଏମ୍ଡି ଶ୍ୟାମଲାଲ ପ୍ରଧାନ ଆନୁଷ୍ଠାନିକ ଫିତା କାଟି ଉଦ୍ଘାଟନ କରୁଥିବା ବେଳେ ସଂସ୍ଥାର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି।
ମୋ ଗ୍ରାମ ପାଖରେ ଜଣେ ମ୍ୟାଡ଼ାମ୍ ପାଖରୁ ଏସ୍ ସ୍ମାର୍ଟ ସଂସ୍ଥାରୁ ମୁଁ ମେମ୍ବରସିପ୍ ହେଇଥିଲି। ଏ ସଂସ୍ଥାର ମେମ୍ବରସିପ୍ ଥିବାରୁ ମୋ ଦେହ ଖରାପ ହେବାରୁ ଗୋଟେ ସଂସ୍ଥା ମେଡ଼ିକାଲ ଅପରେସନ୍ ହେଇଥିଲି। ସଂସ୍ଥା ମୋତେ 5000 ଟଙ୍କା, 14 ଦିନ ମୁଁ ମେଡ଼ିକାଲ ଥିଲି, 14 ଦିନ ବାବଦରେ ମୋତେ 5000 ଟଙ୍କା ସଂସ୍ଥା।
ହେଉଛି ବିଷ୍ଣୁଚରଣ ମଲ୍ଲିକ। ଆମ ଘର ହେଉଛି ପଟ୍ଟାମୁଣ୍ଡେଇ ବ୍ଲକ। ତେଣୁ ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା ମାର୍ଟ ଆମେ ଏଠି ଖୋଲିକିରି, ଆମର ଏଠି ନଥିଲା, ଆମେ କେମିତି କୃଷକ ଶ୍ରେଣୀ ଆଉ ଲେବରଙ୍କ ପାଇଁ ଆମେ ଏଟାକୁ ଶସ୍ତାରେ ଜିନିଷ ଦେଇପାରିବୁ, ତେଣୁ ଏ ମାର୍ଟ ଆମ ସୋସାଇଟି ମାଧ୍ୟମରେ ଖୋଲାଯାଇଛି।
ପଟ୍ଟାମୁଣ୍ଡେଇରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ଶକ୍ତି ନ୍ୟୁଜ୍।